ଆଜି ଆମେ ଯେଉଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଯେ ପଦ୍ମଲୋଚନ ପଣ୍ଡା, ମୁଁ ତାଙ୍କ ପୁଅ। ଆଜି ଯେଉଁ ସମଗ୍ର ବିଶ୍ୱର ଯେଉଁ ମହାମାରୀ ସୃଷ୍ଟି ହେଇଛି, ଏଇ ଯେଉଁ କରୋନା କୋଭିଡ଼-19, ଆଜି ଗୋଟେ ଅଲ୍ ଓଭର ୱାର୍ଲଡରେ ଲକ୍ଷାଧିକ ଲୋକ ମଲେଣି ଏବଂ କିଛି ଲୋକ ବି ଭଲ ହେଉଛନ୍ତି। ମାନେ ଆମ ଇଣ୍ଡିଆରେ ବି କିଛି ଲୋକ, ମାନେ ଅଧିକାଂଶ ଲୋକ ଭଲ ହେଉଛନ୍ତି, ଭଲ ହେଇକି ବି ଫେରିଲେଣି ତାଙ୍କ ଘରକୁ। ଆମ ସିମୁଳିଆ ଖଇରାର ବର୍ତ୍ତମାନ ଆମର କୋଭିଡ଼-19 ପେସେଣ୍ଟ ଆଜି ପର୍ଯ୍ୟନ୍ତ ବି ବାହାରି ନାହାନ୍ତି। ଭଗବାନ ଦ୍ୱାରୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ କେହି ଯେମିତି ଏଇ ମହାମାରୀରେ ଆକ୍ରାନ୍ତ ନ ହୁଅନ୍ତୁ। ଆଉ ଆଜି ଏ ସିମୁଳିଆ ଖଇରାର ପାଖାପାଖି ପଦ୍ମଲୋଚନ ପଣ୍ଡା ଏବଂ ମୁଁ ପ୍ଲସ୍ ଆମର ମଣ୍ଡଳ ସଭାପତି ମାନେ ସବୁ ପଞ୍ଚାୟତରେ ବୁଲି ବୁଲି ମାସ୍କ, ଖାଦ୍ୟ ବଣ୍ଟା ଚାଲିଛି ଏବଂ କିଛି ଗରିବ ଆଦିବାସୀମାନଙ୍କୁ ଡେଲି ଆମେ ମାଗଣା ଖାଦ୍ୟ ଦେଉଛୁ। ଆଉ ତାଙ୍କୁ ଆମେ କହୁଛୁ, ସେମାନେ ସଚେତନ ହୁଅନ୍ତୁ। ମୁଁ ସିମୁଳିଆ ଖଇରା ଏବଂ ଓଡ଼ିଶାବାସୀମାନଙ୍କୁ ବି କହୁଛି, ସେମାନେ ନିଜେ ସଚେତନ ହୁଅନ୍ତୁ, ନିଜେ ହାତ ଧୁଅନ୍ତୁ ବାରମ୍ବାର, ମାସ୍କ ପିନ୍ଧନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଆଜି ଯେଉଁ ମହାମାରୀ ରୋଗଟା ହେଇଛି, ଆମେ ଯଦି ନିଜେ ସେଫ୍ଟିରେ ନ ରହିବା, ତାହେଲେ ଆମେ ନିଜେ ବଞ୍ଚିବା କଷ୍ଟ ହେଇଯିବ। ତେଣୁ ଆଜି ଯେଉଁ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ଯାହା ବି ଇଣ୍ଡିଆରେ ଲୋକମାନେ ଭଲ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ, ଏବଂ ଧନ୍ୟବାଦ ତାଙ୍କୁ ଦେଉଛି ଯେ ଆମ ପ୍ରାଇମ୍ ମିନିଷ୍ଟର, ଏବଂ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଦେଉଛି, ଯାହା ହଉ ସେ ବି ପ୍ରୋଟେକ୍ସନ୍ ଲୋକମାନଙ୍କ ପାଇଁ ନେଇଛନ୍ତି। ଏବଂ ମୁଁ ଆଉ ଗୋଟେ ସଚେତନ ଦେଉଛି ଲୋକମାନଙ୍କୁ ଯେ ଲୋକମାନେ ଘରୁ ନ ବାହାରନ୍ତୁ, ଲୋକମାନେ ମାନେ ଘରେ ରହିକି ଫ୍ୟାମିଲି ସହିତ କାଟନ୍ତୁ, ମା ବାପାଙ୍କ ସେବା କରନ୍ତୁ, ଗୁରୁଜନମାନଙ୍କ ସେବା କରନ୍ତୁ। ଯେଉଁ ନରେନ୍ଦ୍ର ମୋଦି ସାତଟା ପଦ କହିଛନ୍ତି, ସାତଟା ଆଦେଶ ଦେଇଛନ୍ତି, ସେ ସାତଟା ଆଦେଶ ଭିତରେ ପ୍ରଥମ ଆଦେଶ ହେଲା ଗୁରୁଜନମାନଙ୍କ ସେବା କରନ୍ତୁ। ଗୁରୁଜନମାନଙ୍କ ସେବା ହିଁ ସବୁଠୁ ବଡ଼ କଥା। କ'ଣ ପାଇଁ ସିନିୟର ଗୁରୁଜନମାନଙ୍କର, ସିନିୟର ଲୋକମାନଙ୍କ, ବୁଢ଼ାବୁଢ଼ୀମାନଙ୍କର ବେଶୀ ତାଙ୍କୁ ମାନେ ରୋଗଟା ଧରେ। ତେଣୁ ମୁଁ ତାକୁ କହୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି, ତାଙ୍କର ଆଗେ ତାଙ୍କୁ ମାନେ ଯତ୍ନ ନିଅନ୍ତୁ।